Welcome to Utthan Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୨୯ କରିବା। ଏଥିରେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ସମସ୍ୟାର ସମାଧାନ କରିବା। ତ ପ୍ରଥମେ ଆମେ ଉଦାହରଣରୁ ଶିଖିବା ଏବଂ ତାପରେ ଆମେ ଯେଉଁ କ୍ୱେଶ୍ଚନ୍ ଦିଆହେଇଥିବ ତାକୁ ସେଇଭଳିଆ କରିବା। ତ ଉଦାହରଣ କ'ଣ ଦେଇଛି ଦେଖିବା। ଆମେ ଜାଣୁ 32 is equal to 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଅର୍ଥାତ୍ ଆମେ ଏଠାରେ କହିପାରିବା 32 ହେଉଛି 5ଟି 2ର ଗୁଣଫଳ ସହ ସମାନ। ଆମେ ଯଦି 2କୁ 5 ଥର ଗୁଣିବା ତାହେଲେ ସେ 32 ହେବ। ତେଣୁ ଆମେ 32କୁ ଏଇଭଳିଆ ଲେଖିପାରିବା। ତ 2କୁ ଆମେ କେତେ ଥର ଗୁଣିଛନ୍ତି? 5 ଥର ଗୁଣିଛନ୍ତି। ତାକୁ ଆମେ ଘାତରେ କେମିତି ପ୍ରକାଶ କରିବା? 2 ଟୁ the power 5 ରୂପେ ପ୍ରକାଶ କରାଗଲା। 2 ହେଲା ଆମର 2କୁ ଆମେ ଗୁଣିଛନ୍ତି, ତ ଏଇଟା ହେଲା 2 ଲେଖିଲେ। କେତେ ଥର ଗୁଣିଛନ୍ତି? 5 ଥର ଗୁଣିଲେ। 2 ଉପରେ ଟିକିଏ 5 ଲେଖିଲେ। ତ ଏଇଭଳି ଆମେ ପ୍ରକାଶ କଲାଗଲା। 32କୁ ଏକ ଘାତ ରାଶି କୁହାଗଲା। 32କୁ କ'ଣ କହିବା? ଘାତ ରାଶି। ଯେଉଁଠି 2 ହେଲା ଆମର ଆଧାର, ଯେଉଁଟାକୁ ଆମେ ଗୁଣିଛନ୍ତି ସେଇଟା ହେଲା ତାର ଆଧାର, ଓ କେତେ ଥର ଗୁଣିଛନ୍ତି, ଏଠି 5 ଥର ଗୁଣିଛନ୍ତି, ତ 5କୁ ଆମର ଘାତ କୁହାଯାଏ। ତ ଏଇଠି ଆମେ କ'ଣ ଜାଣିଲେ? ଘାତ ରାଶି ଜାଣିଲେ, ଆଉ କ'ଣ ଜାଣିଲେ? ଆଧାର ଜାଣିଲେ, ଏବଂ କ'ଣ ଜାଣିଲେ? ଘାତ କାହାକୁ କୁହାଯାଏ ସେଟା ଜାଣିଲେ। ଏବେ ଆମେ କ୍ୱେଶ୍ଚନ୍ ସମାଧାନ କରିବା। ତ ଆଉ ଗୋଟିଏ ଉଦାହରଣ ମଧ୍ୟ ସେମିତି ଦିଆହେଇଛି। ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତ ରାଶିରେ ପ୍ରକାଶ କର, ଯେପରି 16। ଆମେ 2କୁ ଯଦି 4 ଥର ଗୁଣିବା ତାହେଲେ 16 ହେଇଯିବ। ତ 2କୁ ଆମେ ଗୁଣିଲେ କେତେ ଥର? 4 ଥର। ଆଧାର ଆମର ହେଲା 2, ଘାତ ହେଲା ଆମର 4। ତ ଏଇଭଳି ଆମେ ପ୍ରକାଶ କରିବା। ସେହିପରି 25କୁ ଆମେ କାହାକୁ କାହାକୁ ଗୁଣିଲେ 25 ହେବ? 5 ଗୁଣନ 5, ତ 5ର ସ୍କୋୟାର। ଏଇଠି 5କୁ ଆମେ 2 ଥର ଗୁଣିଲେ, ତ ପ୍ରଥମେ ଆମେ କାହାକୁ ଗୁଣିଲେ ଲେଖିବା? 5କୁ ଗୁଣିଲେ ଲେଖିବା। କେତେ ଥର ଗୁଣିଲେ? 2 ଥର ଗୁଣିଲେ, ତାକୁ ଉପରେ ଲେଖିବା। ତ ଏଇଟାକୁ ଆମେ ପଢ଼ିବା 5 ସ୍କୋୟାର। ସେହିପରି 27 କାହାକୁ କାହା ଗୁଣିଲେ ହେବ? 3କୁ ଯଦି ଆମେ 3 ଥର ଗୁଣିବା ତାହେଲେ ଆମର 27 ହେବ। ତ ଏଇଠି ଆମେ କାହାକୁ ଗୁଣିଲେ? 3କୁ ଗୁଣିଲେ। 3 ହେଲା ଆମର ଆଧାର। ତାପରେ କେତେ ଥର ଗୁଣିଲେ? 3 ଥର ଗୁଣିଲେ, ଏଇଟା ଉପରେ ଲେଖିଲେ, ଏଟାକୁ ପଢ଼ିବା ଆମେ 3 କ୍ୟୁବ୍। ତାପରେ ରହିଲା 36। 36କୁ ଦେଖ, ଆମେ 2କୁ 2 ଥର ଗୁଣିଲେ ଏବଂ 3କୁ 2 ଥର ଗୁଣିଲେ, ଅର୍ଥାତ୍ ଆମେ ଯଦି 6କୁ 2 ଥର ଗୁଣିବା ହେଇଯିବ। ତ ଏହାକୁ ଆମେ ଘାତ ରାଶିରେ ପ୍ରକାଶ କଲେ କ'ଣ ହେଇଯିବ? 6 ସ୍କୋୟାର। ଏଇଭଳି ଆମେ ଘାତ ରାଶିରେ ପ୍ରକାଶ କଲେ। ତାପରେ କ'ଣ ଦେଇଛି ଦେଖିବା। 2 ନମ୍ବର ରହିଛି ନିମ୍ନ ଘାତ ରାଶିମାନଙ୍କର ମାନ ନିର୍ଣ୍ଣୟ କର। ତ ଏଇଠି ଆମେ ଘାତ ରାଶି ଦିଆହେଇଛି, ଆମେ ତାର ମାନ ନିର୍ଣ୍ଣୟ କରିବା। ଗୋଟିଏ ଉଦାହରଣ ଦିଆଯାଇଛି, 3 ଟୁ the power 4 ଅଛି। ତ ଏହାର ଅର୍ଥ ହେଲା 3କୁ କେତେ ଥର ଗୁଣା ହେଇଛି? 4 ଥର ଗୁଣା ହେଇଛି। ତ 3କୁ ଆମେ ଯଦି 4 ଥର ଗୁଣିବା ତାହେଲେ କେତେ ହେବ? 81 ହେବ, 81 ହେବ। ସେଇଭଳିଆ ଆମେ 2 ଟୁ the power 6 ଅଛି, ତ 2କୁ ଆମେ 6 ଥର ଗୁଣିବା। 2କୁ 6 ଥର ଗୁଣିଲେ ଆମର ହେବ 64, 64 ହେବ। ତ 5 କ୍ୟୁବ୍ ହେଲା। ତ 5କୁ ଆମେ 3 ଥର ଗୁଣିବା, ଏ ହେବ ଆମର 125। ସେଇଭଳିଆ 7କୁ ଆମେ 3 ଥର, 7 କ୍ୟୁବ୍ ଲେଖା ହେଇଛି। ତ ଏହାର ଅର୍ଥ ହେଲା 7କୁ 3 ଥର ଗୁଣିବା, ତ ଯଦି ତା 7କୁ ଆମେ 3 ଥର ଗୁଣିଲେ ହେବ 343। ଏଇଭଳି ଭାବରେ ଆମେ ମାନ ସଂଖ୍ୟା ଦେଇଥିଲେ ତାକୁ ଘାତ ରାଶିରେ ପରିଣତ କରିବା ଏବଂ ଘାତ ରାଶି ଦେଇଥିଲେ ତାର ମାନ ନିର୍ଣ୍ଣୟ କରିବା। 3 ନମ୍ବର ରହିଛି ଘାତ ରାଶିରେ ପ୍ରକାଶ କର। ତ ଯେପରି ଗୋଟିଏ ଉଦାହରଣ ଦିଆହେଇଛି, 5କୁ 3 ଥର ଗୁଣା ହେଇଛି, ତ ଏଇଠି ଲେଖା ହେବ କ'ଣ? 5 କ୍ୟୁବ୍ ଲେଖା ହେଲା। ତାପରେ ଏଇଠି 8କୁ 4 ଥର ଗୁଣା ହେଇଛି, ତ ଆମେ 8 ଟୁ the power 4 ଲେଖିବା। ପିକୁ କେତେ ଥର ଗୁଣା ହେଇଛି? 1, 2, 3, 4, 5 ଥର, ତ ଆମେ p to the power 5 ଲେଖିବା। ତାପରେ ରହିଲା ଆମର ଏକ୍ସକୁ କେତେ ଥର ଗୁଣିଛନ୍ତି ଦେଖିବା। ଏକ୍ସର 1, 2, 3, 4, 5, 6, 7 ଥର ଗୁଣା ହେଇଛି, ତ ଆମେ x to the power 7 ଲେଖିଲା। ତାପରେ ଦେଖା ଦିଆହେଇଛି ଦୁଇଟି ଘାତ ରାଶି ମଧ୍ୟରେ କେଉଁ ଘାତ ରାଶିଟି ବଡ଼ ସ୍ଥିର କର। ଦୁଇଟା ଘାତ ରାଶି ଦିଆହେଇଛି, ତା ମଧ୍ୟରୁ କେଉଁଟା ବଡ଼ ଆମେ କେମିତି ସ୍ଥିର କରିବା ପ୍ରଥମେ ଶିଖିବା ଆସ।
ଦେଖ ପିଲାମାନେ, ଏଇଠି ରହିଛି ଆମର 2 to the power 8 O 8 square ମଧ୍ୟରେ କେଉଁଟା ବଡ଼? 2 to the power 8 ଅର୍ଥାତ୍ ଆମେ 2କୁ 8 ଥର ଗୁଣିବା, ତ 2କୁ 8 ଥର ଗୁଣିଲେ ହେବ 256। ଏବଂ 8 ସ୍କୋୟାରକୁ ଗୁଣିବା, ଅର୍ଥାତ୍ ଆମେ 8କୁ 2 ଥର ଗୁଣିବା। ଏବେ ହେଲା ଆମର 8କୁ 2 ଥର ଗୁଣିଲେ 64 ହେଲା। ଦେଖ, 256 ଆଉ 64 ମଧ୍ୟରେ ଏଠାରେ 64 ଠାରୁ 256 ବଡ଼। ତେଣୁ 256ର ଘାତ ରାଶି କେଉଁଟା? 2 to the power 8। ତେଣୁ 2 to the power 8 ରାଶିଟି ବଡ଼। ସେଇଭଳିଆ ଆମେ ମଧ୍ୟ ଦିଆଯାଇଥିବା ପ୍ରଶ୍ନର ମଧ୍ୟରୁ କେଉଁଟା ବଡ଼, କେଉଁଟା ସାନ ସ୍ଥିର କରିବା। ସେହିପରି ଦେଖ, 5 କ୍ୟୁବ୍ ଓ 3 to the power 5 ମଧ୍ୟରେ କିଏ ବଡ଼ କେମିତି ନିର୍ଣ୍ଣୟ କରିବା? 5 କ୍ୟୁବ୍ ଆମର ହେଲା 5କୁ 3 ଥର ଗୁଣିଲେ ହେବ ଆମର 125। 3 to the power 5କୁ ଆମେ, ଅର୍ଥାତ୍ ଆମେ 3କୁ 5 ଥର ଗୁଣିବା, ତ 3କୁ 5 ଥର ଗୁଣିଲେ ଆମର ହେବ 243। ତ ଏ ଦେଖ ପିଲାମାନେ, ଏଇଠି 125 ଓ 243 ମଧ୍ୟରେ କିଏ ବଡ଼? 243 ବଡ଼। 243ର ଘାତ ରାଶି କ'ଣ ରହିଛି? 3 to the power 5 ରହିଛି। ତ 3 to the power 5 ଆମର ବଡ଼ ହେବ। ସେହିପରି ଆମର 4 କ୍ୟୁବ୍ ଓ 3 to the power 4 ମଧ୍ୟରେ କିଏ ବଡ଼ କେମିତି ଜାଣିବା? 4 to the power 4 କ୍ୟୁବ୍ର ଆମେ ବାହାର କରିବା, କେତେ ହେବ? 4କୁ 3 ଥର ଗୁଣିବା, ହେବ ଆମର 64। ତ ଆଉ 3କୁ 4 ଥର ଗୁଣିଲେ ଆମର ହେବ 81। ତ ଏଇ ଦୁଇଟା ମଧ୍ୟରେ 81 ବଡ଼। 81ର ଘାତ ରାଶି ହେଉଛି 3 to the power 4। ତ 3 to the power 4 ହେଲା ଆମର ବଡ଼। ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ତାପରେ 4 ନମ୍ବର ରହିଛି ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଏଠି ସଂଖ୍ୟା ଗୁଡ଼ାକ ଦିଆହେଇଛି, ତାର ଗୁଣନୀୟକ ରୂପ କେମିତି ନିର୍ଣ୍ଣୟ କରିବା ଗୋଟିଏ ଉଦାହରଣ ଦିଆହେଇଛି। ତାପରେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା, ତାର ଆଧାର କେତେ ଲେଖିବା, ତାର ଘାତାଙ୍କ କେତେ ଲେଖିବା। ତ ପ୍ରଥମେ ରହିଛି 16। 16କୁ ସେ 2ର ଗୁଣନୀୟକ ଭାବରେ ପ୍ରକାଶ କରିଛି। ତ 2ର ଗୁଣନୀୟକ କଲେ 2 into 2 into 2 into 2, 2କୁ 4 ଥର ଗୁଣିଲେ ଆମର 16 ହେବ। ତ ଘାତାଙ୍କୀୟ ରାଶିରେ ଆମେ ପ୍ରକାଶ କଲେ କେମିତି ହେଇଯିବ? 2 to the power 4। ୟାର ଆଧାର କେତେ ହେଲା? 2 ହେଲା। ଏଇଟା ହେଲା ତାର ଆଧାର, ତ 2 ହେଲା। ତାପରେ ତାର ଘାତ କେତେ ହେଲା? 4 ହେଲା। ଏଠି ଲେଖିବା, ଯଦି ଆମେ 16କୁ 4ର ଗୁଣନୀୟକ ରୂପେ ପ୍ରକାଶ କରିବେ, ତ ଏଇଟା ଆମର 4 ଦିଆହେଇଛି। ତ ଆମେ 4ରେ ଗୁଣନୀୟକ ରୂପେ ପ୍ରକାଶ କଲେ ଆମର ହେବ 4 ଇଣ୍ଟୁ 4। ତ ଘାତାଙ୍କୀୟ ରୂପ କ'ଣ ହେବ? 4 ସ୍କୋୟାର। ତ 4କୁ 2 ଥର ଗୁଣିଲେ ଏଇଠି ଆଧାର ହେଲା 4 ହେଲା, ଘାତାଙ୍କ 2 ହେଲା। 25କୁ ସେଇଭଳିଆ ଆମେ ଗୁଣନୀୟକ 2 5ର ଗୁଣନୀୟକ ରୂପରେ ଲେଖିଲେ 5 ଇଣ୍ଟୁ 5, ଏହାର ଘାତାଙ୍କୀୟ ରୂପ ହେଲା 5 ସ୍କୋୟାର, ଏହାର ଆଧାର 5 ହେଲା, ଘାତାଙ୍କ 2 ହେଲା। 64କୁ ଯଦି ଆମେ 2ର ଗୁଣନୀୟକ ରୂପରେ ଲେଖିଲେ 2କୁ ଆମେ କେତେ ଥର ଗୁଣିବା? 6 ଥର ଗୁଣିବା। ତ 2 to the power 6 ହେଲା, ଆଧାର 2 ହେଲା, ଘାତାଙ୍କ 6 ହେଲା। 64କୁ ଆଉ ଆମେ କେଉଁ ଗୁଣନୀୟକ ରୂପେ ଲେଖିପାରିବା? 4ର ଗୁଣନୀୟକ ରୂପ ମଧ୍ୟ ଲେଖିପାରିବା। 4କୁ ଯଦି ଆମେ 3 ଥର ଗୁଣିବା ତ 4 କ୍ୟୁବ୍ ହେଲା, ଏଠି ଆଧାର ଆମର 4 ହେଲା, ଘାତାଙ୍କ 2 ହେଲା। ତାପରେ ଆମର ରହିଛି 81। ତାପରେ 81କୁ 3ର ଗୁଣନୀୟକ ରୂପେ ପ୍ରକାଶ କଲେ 3କୁ 4 ଥର ଗୁଣିବା, 3 to the power 4 ହେଲା ଘାତାଙ୍କୀୟ ରୂପ, ଆଧାର ହେଲା 3 ହେଲା, ଘାତାଙ୍କ 4 ହେଲା। ନା ସେହି 81କୁ ଆମେ 9ର ଗୁଣନୀୟକ ରୂପେ ଲେଖିଲେ 9 ଇଣ୍ଟୁ 9, 9 ସ୍କୋୟାର, ଆଧାର ହେଲା 9, ଘାତାଙ୍କ ହେଲା 2। ଏହିପରି ଭାବରେ ଆମେ ଯେକୌଣସି ସଂଖ୍ୟାର ନେଇକି ତାର ଘାତାଙ୍କ ରୂପ ଲେଖିପାରିବା ଏବଂ ତାର ଆଧାର ଓ ଘାତାଙ୍କ ଲେଖିପାରିବା। ତାପରେ ନେକ୍ସଟ କ'ଣ ରହିଛି? ଲକ୍ଷ୍ୟ କ୍ୱେଶ୍ଚନ୍ ଅଛି ଆମର, 243କୁ ଘାତ ରାଶିରେ ଲେଖ। 243ର ଆମେ ଘାତ ରାଶି ଏଇଭଳିଆ ନିର୍ଣ୍ଣୟ କରିପାରିବା। ଦେଖିବା ଏଇ ସଂଖ୍ୟାଟି କାହା ଦ୍ୱାରା ଭାଗ ହେଇପାରିବ। ତ ଏହା ଆମର 3 ଦ୍ୱାରା ଭାଗ ହେଇପାରିବ। ତ 3ରେ ଭାଗ କଲେ ଆମର 81 ହେବ, ପୁଣି 3ରେ ଭାଗ କଲେ 27 ହେଲା, ପୁଣି 3ରେ ଭାଗ କଲେ 9 ହେଲା, ପୁଣି 3ରେ ଭାଗ କଲେ 3 ହେଲା। ଏଇଭଳି ଆମେ କରିପାରିବା। ତ 3ର କେତେ ଥର ହେଲା? 1, 2, 3, 4, 5 ଥର। ତ ଆମେ ଲେଖିବା 3କୁ 5 ଥର ଗୁଣିବା ଏବଂ ତାକୁ ଘାତରେ ରାଶିରେ ଲେଖିଲେ 3 to the power 5 ଲେଖିବା। ଏବେ 128କୁ ଘାତ ରାଶିରେ ଲେଖ। 128ର ଆମେ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା, 2ରେ ଭାଗ କରି କରିକି ଯିବା।
ତ 2ରେ ଭାଗ କଲେ ଆମର 7 ଥର ହେଲା। ଦେଖ, 2ରେ ଭାଗ କଲେ 64 ହେଲା, ପୁଣି 2ରେ ଭାଗ କଲେ 32, ପୁଣି 2ରେ ଭାଗ କଲେ ସେ 16 ହେଲା, ପୁଣି 2ରେ ଭାଗ କଲେ 8 ହେଲା, 2ରେ ଭାଗ କଲେ 4 ହେଲା, 2ରେ ଭାଗ କଲେ 2 ହେଲା। 2 ଆମର 7 ଥର ହେଲା। ତ 2କୁ 7 ଥର ଗୁଣିଲେ ଏହାକୁ ଘାତ ରାଶିରେ ଲେଖିଲେ 2 to the power 7 ହେଲା। 256କୁ ଘାତ ରାଶିରେ ଲେଖ। ଘାତ ରାଶିରେ ଲେଖିଲେ 256କୁ ଯଦି ଆମେ ଏଇଭଳିଆ ଗୁଣନୀୟକ ବାହାର କରିବା, ତାହେଲେ ଆମେ ଦେଖିବା କି 2 8 ଥର ଗୁଣିଲେ ଆମର 256 ହେବ। ତ ଏଠି 2 to the power 8ରେ ପ୍ରକାଶ କରିବା। ଏହିପରି ଭାବରେ ଆମେ ଘାତ ରାଶିରେ ପ୍ରକାଶ କରିବା ଶିଖିଲେ। ଦୁଇଟି ଘାତ ରାଶିରେ କିଏ ଘାତ ରାଶି ବଡ଼ ତାଙ୍କର ସ୍ଥିର କରିପାରିବା ଏବଂ ଆମେ ଏହାର ଆଧାର ଘାତାଙ୍କ ଲେଖିପାରିବା। ଆମେ ଘାତ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନକୁ ସମାଧାନ କରିପାରିବା।